ମଙ୍ଗଳବାର ପୂର୍ବାହ୍ନରେ 14 ଗୋଟି ପଞ୍ଚାୟତ ବିଶିଷ୍ଟ ଟାଙ୍ଗୀ ଚୌଦ୍ୱାର ବ୍ଲକ ପକ୍ଷରୁ ଭିନ୍ନ ଭୋଇ ସମର୍ଥ ଶିବିର ଗରୁଡ଼ଗାଁ ପଞ୍ଚାୟତ ଅନ୍ତର୍ଗତ ବିଶ୍ୱନାହାକାଣୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 500ରୁ ଅଧିକ ହିତାଧିକାରୀ ପଞ୍ଜୀକୃତ କରିଥିଲେ। ସେମାନଙ୍କ ମଧ୍ୟରେ ଦୃଷ୍ଟିହୀନ, ମାନସିକ ବିକୃତ, ଶାରୀରିକ ଅକ୍ଷମ ଏହିପରି ମୋଟ 422 ଜଣ ହିତାଧିକାରୀ ପଞ୍ଜୀକୃତ କରିଥିଲା ବେଳେ ସାମାଜିକ ଭତ୍ତା ନିମନ୍ତେ 58 ଜଣ, ବ୍ୟବସାୟ ପାଇଁ 27 ଜଣ, 9 ଜଣ ବସ୍ ପାସ୍, 124 ଜଣ ହିତାଧିକାରୀ ପଞ୍ଜୀକୃତ କରିଥିବା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଗୌରାଙ୍ଗ କୁଆର ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ବିଡିଓ ଏନ୍ ରାଜଲକ୍ଷ୍ମୀଙ୍କ ଦ୍ୱାରା ପରିଚାଳିତ ଶିବିରରେ ଏବିଡିଓ ଶାଶ୍ୱତ ଜେନା, ପଞ୍ଚାୟତ ଉନ୍ନୟନ ଅଧିକାରିଣୀ ବର୍ଷାରାଣୀ ବେହେରା, ଜନ୍ମଜୟ ଖିଲାର, ସରପଞ୍ଚ ଦୀପ୍ତିମୟୀ ବେହେରା, ପ୍ରାକ୍ତନ ସରପଞ୍ଚ ସୁବୋଧ ସାମଲ, ସଫା ସରପଞ୍ଚ ନିବାସ ପାଣ୍ଡବ, ସାଂସଦ ପ୍ରତିନିଧି ଚୌଧୁରୀ ହେମନ୍ତ ସାହୁ, ବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସଚିଦାନନ୍ଦ ପ୍ରଧାନ, ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବ୍ଲକ କର୍ମଚାରୀ ସହଯୋଗ କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।